ଖାଲି ଆଖିରେ ଦେଖିଲେ ହୁଏତ ଆପଣ ଅନୁଭବ କରିନପାରନ୍ତି, କିନ୍ତୁ ନୀତିଦିନିଆ ଯେଉଁମାନେ ଏ ବାଟେ ଯାଆସ କରୁଛନ୍ତି ସେମାନେ ହିଁ ଜାଣନ୍ତି ରାସ୍ତାର ଅବସ୍ଥା କେତେ କଦର୍ଯ୍ୟ। ବାଙ୍କିରୁ ଖୋର୍ଦ୍ଧାକୁ ଏହି ରାସ୍ତା ସଂଯୋଗ କରୁଥିବା ବେଳେ ତୁଳସୀପୁର ଯାଏଁ 9 କିଲୋମିଟର ବାଟ ଯେମିତି ଦହଗଞ୍ଜ କରୁଛି ଲୋକଙ୍କୁ। ବାଟ ସାରା ଖାଲଖମା, ଛୋଟ ଛୋଟ ଗେଟି ପଥରରେ ଭର୍ତ୍ତି, ଆଉ ତା ସହ ପ୍ରବଳ ଧୂଳିରେ ନୟାନ୍ତ ଯାତ୍ରୀ। ଅଧଘଣ୍ଟାକର ବାଟ ପାର ହେବାକୁ ଲାଗିଯାଉଛି ଘଣ୍ଟା ଘଣ୍ଟା ସମୟ। ଏପରିକି ପ୍ରସୂତି ମହିଳା ଏହି ବାଟେ ଯିବାକୁ ନାନା ହଇରାଣ ହେଉଥିବା ଅଭିଯୋଗ ହେଉଛି। ଗତ 15 ମାସ ହେଲା କାମ ଆରମ୍ଭ ହେବ ବୋଲି ଶୁଣିବାକୁ ମିଳୁଥିଲେ ବି ଠିକାଦାର କାମ ଆରମ୍ଭ କରୁନଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳୁଛି।
ଆଜ୍ଞା, ବର୍ଷେ ହେଲା ବାଙ୍କିରୁ ତୁଳସୀପୁର ରାସ୍ତା କାମ ହେବ, କିନ୍ତୁ କାମ ହେଉନି। ଖଣ୍ଡିଆ ଦଣ୍ଡିଆ ରାସ୍ତା, ଖାଲ ଢିପ ହେଇକି ପାଣି ଜମୁଛି, ଧୂଳି ଉଡ଼ୁଛି, ବିଭିନ୍ନ ପ୍ରକାର ହଇରାଣ ହେଉଛି। ସାଧାରଣ ପ୍ରସୂତି ମହିଳାଟିଏ ଗଲେ ବି ସେ ଯାଇପାରୁନି। ଆମ୍ବୁଲାନ୍ସ ଯେଉଁଠି 5 ମିନିଟ୍ ଲାଗେ ଢହସରକୁ, ବାଙ୍କିରୁ ଢହସର, ସେ ବର୍ତ୍ତମାନ ଘଣ୍ଟେ 45 ମିନିଟ୍ ଲାଗୁଛି। ବିଭିନ୍ନ ପ୍ରକାର ଲୋକ ହଇରାଣ ହେଉଛନ୍ତି। ଧୂଳି ଉଡ଼ୁଛି ଏତେ ପରିମାଣରେ ଯେ ବସି ହେଉନି କି ଯାଇ ହେଉନି। ଆମେ ଜେଇକି ଫୋନ୍ କରୁଛୁ, ଏସ୍ଟିଓଙ୍କୁ ଫୋନ୍ କରୁଛୁ, ଏକ୍ଜନକୁ ମଧ୍ୟ ଫୋନ୍ କରୁଛୁ, ସେ କହୁଛନ୍ତି ଯେ କଣ୍ଟ୍ରାକ୍ଟର ଆମକୁ ମାନୁନି।
ହଁ, ରାସ୍ତାଘାଟ ତ ବହୁତ କଦର୍ଯ୍ୟ ହେଇଛି, ଯିବାକୁ ଭାରି କଷ୍ଟ ହେଉଛି। ଆଉ ଯେତିକି ସମୟରେ ଯାଇ ପହଞ୍ଚିବା ତାର 3 ଗୁଣ ସମୟ ଲାଗୁଛି। ବହୁତ କଦର୍ଯ୍ୟ ହେଇଛି ରାସ୍ତାଘାଟ। ଆଉ ଏ ରାସ୍ତା ଯେଉଁ କାମ ହେଉଛି, ତାପରେ ପିଚୁ ରାସ୍ତା ଖାଲ ଢିପ ଖାଲ ଢିପ ହେଇଯାଇଛି, ଆଉ ଯାଇ ହେଉନି ଗାଡ଼ି।
ମାନେ କ'ଣ କଦର୍ଯ୍ୟ ହେଇଛି?
ଆଜ୍ଞା, ଆମେ ବର୍ତ୍ତମାନ ବାଙ୍କିରୁ ଆମ ଗାଁ ହେଉଛି 7 କିଲୋମିଟର। ଏ 7 କିଲୋମିଟର କାମ କରିବା ପାଇଁ ଏ କଣ୍ଟ୍ରାକ୍ଟର 2 ବର୍ଷ ଲାଗିଲାଣି ଟାଇମ୍, ଏପର୍ଯ୍ୟନ୍ତ କାମ କୌଣସି ଆରମ୍ଭ କରିନାହିଁ। ଆମେ ଗଲେ ଖାଲ ଖମଣାରେ ପଡ଼ୁଛୁ, ଗାଡ଼ି ମଟର ଯିବା ଆସିବା କରିପାରୁନୁ, ଧୂଳି ପ୍ରବଳ ଉଡ଼ୁଛି, ପାଣି ଠିକ୍ ଦିଆଯାଉନାହିଁ। ତେଣୁକରି ଆମେ ବହୁତ ହଇରାଣ ବର୍ତ୍ତମାନ ହେଉଛୁ। ଯଦି କଣ୍ଟ୍ରାକ୍ଟର କାମ ନ କରୁଛି, ତା ଲାଇସେନ୍ସ ରଦ୍ଦ କରାଯିବା ପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ।
ପୂର୍ତ୍ତ ବିଭାଗ ପକ୍ଷରୁ ଏଠାରେ ରାସ୍ତା ନିର୍ମାଣ ପାଇଁ 14 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଥିଲା। ଏହି କାର୍ଯ୍ୟାଦେଶ କରିବା ପାଇଁ 2019 ସେପ୍ଟେମ୍ବର ମାସରେ ଭଗବତୀ କନଷ୍ଟ୍ରକ୍ସନ ନାମକ ଏକ ଠିକା ସଂସ୍ଥାକୁ କାର୍ଯ୍ୟଭାର ଦିଆଯାଇଥିଲା। ହେଲେ ଏଯାଏଁ ରାସ୍ତା କାମ ଠିକା ସଂସ୍ଥା ଆରମ୍ଭ କରିନଥିବା ଅଭିଯୋଗ ହୋଇଛି। ଏନେଇ ବାଙ୍କି ଉପଜିଲ୍ଲାପାଳ କହିଛନ୍ତି, ଘଟଣା ନେଇ ତଦନ୍ତ କରି ପଦକ୍ଷେପ ନେବେ।
ନାଇଁ, ଦେଖନ୍ତୁ, ସେଟା ଟେଣ୍ଡର ତ ହେଇଛି, ସେଟା ଟେଣ୍ଡର ହେଇଛି, କାମ ବି ଆମର ଆରମ୍ଭ ହେଇଗଲାଣି। ମୁଁ ଏଇଟା କଥା ହେଉଛି ଆମର ଏକ୍ଜିକ୍ୟୁଟିଭ ଏଜେନ୍ସି ସହିତ। ଯଦି ଆକ୍ଚୁଆଲି ଧୂଳି ଉଡ଼ୁଛି, ତାହେଲେ ଆମେ ନିଶ୍ଚୟ ଭାବରେ ସେ ପାଣି ଫାଣି ଇଏ କରିବା କଥା, ଆମେ ସେଇଟା ଦେଖିବୁ।
ବାଙ୍କିରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।